ପୂର୍ବ ଶତ୍ରୁତାକୁ ନେଇ ଛୁରାମାଡ଼। ଛୁରାମାଡ଼ରେ ଜଣେ ଯୁବକ ଗୁରୁତର। ଆହତ ଯୁବକ ଜଣକ କବିସୂର୍ଯ୍ୟନଗର ମେରୁବନ୍ଧ ସାହିର ଅନିରୁଦ୍ଧ ନାୟକ ବୋଲି ଜଣାପଡ଼ିଛି। ଅନିରୁଦ୍ଧ କବିସୂର୍ଯ୍ୟନଗର ମେଡିକାଲରେ ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ବ୍ରହ୍ମପୁର ପଠାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ନଥିବା ବେଳେ ଆହତ ଅନିରୁଦ୍ଧ କହିବା ଅନୁଯାୟୀ, ସେ ଆଜି ରାତିରେ ଖାଇସାରି ବାହାରେ ବୁଲୁଥିବା ସମୟରେ ସାହିରେ ଥିବା ଏକ ଅଟୋରେ ଲୁଚି ବସିଥିବା ଜଣେ ଯୁବକ ତାକୁ ଅତର୍କିତ ଛୁରୀ ମାରିଥିଲେ। ସେ ପ୍ରତିରୋଧ କରିଥିଲେ ମଧ୍ୟ ପୁନର୍ବାର ଆଘାତରେ ଛୁରୀ ପେଟରେ ପଶିଯାଇଥିଲା। ଜୀବନ ବଞ୍ଚାଇବାକୁ ନିଜେ ଧାଇଁ ଧାଇଁ ନିକଟରେ ଥିବା କବିସୂର୍ଯ୍ୟନଗର ମେଡିକାଲରେ ପହଞ୍ଚି ନିଜେ ଡାକ୍ତରଙ୍କୁ ଡାକି ଚିକିତ୍ସା ହୋଇଥିବା କହିଛନ୍ତି। କିନ୍ତୁ ଅବସ୍ଥା ଭଲ ନଥିବାରୁ ତାଙ୍କୁ ଡାକ୍ତର ବ୍ରହ୍ମପୁରକୁ ପଠାଇ ଦେଇଥିବା ଜଣାପଡ଼ିଛି। ପୂର୍ବ ଶତ୍ରୁତାକୁ ନେଇ ଆକ୍ରମଣ ହୋଇଥିବା ଅନୁମାନ କରାଯାଉଛି। ପ୍ରକୃତ ଘଟଣା ପୋଲିସ ତଦନ୍ତ ପରେ ଜଣାପଡ଼ିବ ବୋଲି ଆଲୋଚନା ହେଉଛି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକରୁ ଆଲୋକ କୁମାର ଦାସଙ୍କ ରିପୋର୍ଟ, newsoneodia.in।